ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କରିବେ ଶୁଭାରମ୍ଭ। 129ଟି ଗାଁର 33,600 ହେକ୍ଟର ଜମି ହେବ ଜଳସେଚିତ। ବରଗଡ଼ ଖେଦାପାଲିରେ କ୍ୟାନ୍ସର ହସ୍ପିଟାଲ ସମେତ 21ଟି ପ୍ରକଳ୍ପର ଶିଳାନ୍ୟାସ ସହ 59ଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ମାର୍ଚ୍ଚ 9ରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ କମିଶନଙ୍କ ପକ୍ଷରୁ ହୋଇପାରେ ତାରିଖ ଘୋଷଣା। ଓଡ଼ିଶା ସମେତ କିଛି ରାଜ୍ୟରେ ଲୋକସଭା ସହ ହେବ ବିଧାନସଭା ନିର୍ବାଚନ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ରାଜ୍ୟବାସୀଙ୍କୁ ବଡ଼ ସହାୟତା। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଜି ମିଳିବ 1000 ଟଙ୍କା। ଜୀବିକା ସହାୟତା ରାଶି ପ୍ରଦାନ କରିବେ ସିଏମ୍। ପରିବାର ପିଛା ମିଳିବ 1000। 96 ଲକ୍ଷ ପରିବାର ହେବେ ଉପକୃତ। ମହିଳା ଭୋଟ ବ୍ୟାଙ୍କ ଉପରେ ସରକାରଙ୍କ ଆଖି। ଆଜିଠୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ମମତା ଟଙ୍କା। ଦୁଇଟି ପର୍ଯ୍ୟାୟରେ ମିଳିବ 10,000। ଅଗଷ୍ଟ 23ରୁ ପିଛିଲା ଭାବେ ଲାଗୁ। ଲେବାନନର ସିଦନ ସହରରେ ଏୟାର ଷ୍ଟ୍ରାଇକ୍। ଆତଙ୍କବାଦୀ ହିଜବୁଲ୍ଲାର ଆଡ୍ଡା ଉପରେ ଜୋରଦାର ଆଟାକ୍। ଇସ୍ରାଏଲର ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ। ଆକ୍ରମଣରେ 14ରୁ ଅଧିକ ମୃତାହତ ଆଶଙ୍କା।